ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 17 ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାର ସହାୟକ ହେଉ। ଜଣେ ଅଟୋ ଡ୍ରାଇଭର ଥିଲେ, ଅଟୋ ଷ୍ଟାଣ୍ଡରେ ଗ୍ରାହକକୁ ଅପେକ୍ଷା କରୁଥିଲେ। ଜଣେ ଗ୍ରାହକ ଆସିଲେ, ତାଙ୍କ ଗାଡ଼ିରେ ବସିଲେ, ତାଙ୍କୁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଗାଡ଼ି ଚାଲୁଥାଏ। ସେଦିନ କ'ଣ ହେଇଛି, ଅଟୋ ଡ୍ରାଇଭରଟି ଭାରି ଖୁସି ଜଣାପଡ଼ିଥାନ୍ତି। ସେ ଖୁସି ହେଇକି କହୁଥାନ୍ତି, ମୁଁ ମୋ ମାଆକୁ ଠିକ୍ କରିଦେଲି, ମୁଁ ମୋ ମାଆକୁ ଠିକ୍ କରିଦେଲି। ତ ଏ କଥା ଶୁଣିକି ପଛରେ ଯେଉଁ ବ୍ୟକ୍ତି ଜଣକ ବସିଥିଲେ, ସିଏ ଥିଲେ ପେଶାରେ ଜଣେ ଡକ୍ଟର। ତାଙ୍କୁ ଟିକେ କେମିତି ଗୋଟେ ଲାଗିଲା, ସେ କ'ଣ ମାଆକୁ ଠିକ୍ କରିଦେଲେ କହୁଛନ୍ତି। ସିଏ ପଚାରିଲେ, ଆପଣ କ'ଣ ଡକ୍ଟର କି? ସେ କହିଲେ, ନା ନା, ମୁଁ ଡକ୍ଟର ନୁହେଁ, ମୁଁ ତ ଅଟୋ ଡ୍ରାଇଭର। ଆଉ ତାହେଲେ ଆପଣ ମାଆକୁ ଠିକ୍ କରିଦେଲେ କେମିତି କହୁଛନ୍ତି? ସିଏ ପୁଣି ପଚାରିଲେ, କ'ଣ ହେଇଥିଲା କି ଆପଣ ମାଆକୁ? ଅଟୋ ଡ୍ରାଇଭରଟି କହିବାକୁ ଲାଗିଲା, କିଛି ଦିନ ତଳେ ମୋ ମା' କୋଭିଡ଼ ପଜିଟିଭ୍ ହେଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି ବୋଲି ଡକ୍ଟର ମୋତେ କହିଲେ। ମୁଁ ଡକ୍ଟରଙ୍କୁ କହିଲି, କେବଳ ଏହି କଥାଟି ଆପଣ ମାଆକୁ କୁହନ୍ତୁ ନାହିଁ। ମା' ସହିତ ଉପରବେଳା କଥା ହେଲେ। ମା' ପଚାରିଲେ, ପୁଅ, ଡକ୍ଟର କ'ଣ କହୁଥିଲେ? ପୁଅ କହିଲା ଯେ ଆପଣ ଠିକ୍ଠାକ୍ ଅଛନ୍ତି, ଅଳ୍ପ କିଛି ଦିନ ଟ୍ରିଟମେଣ୍ଟ କରି ଆପଣଙ୍କୁ ଡିସଚାର୍ଜ କରିଦେବେ। ପୁଣି ଥରେ ଆଉ କିଛି ଦିନ ପରେ ମା' କଥା ହେବାରୁ ମା' ପଚାରିଲେ, ଡକ୍ଟର କ'ଣ କହୁଛନ୍ତି? ପୁଅ କହିଲା, ଆପଣ ଅଧାରୁ ଅଧିକ ଠିକ୍ ହୋଇଗଲେଣି, ଆଉ କିଛି ଟେଷ୍ଟ କରି ଛାଡ଼ିଦେବେ ବୋଲି ଡକ୍ଟର କହୁଥିଲେ। କିନ୍ତୁ କଥା ଥିଲା ସମ୍ପୂର୍ଣ୍ଣ ଓଲଟା। ତାଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା। ଡକ୍ଟର କିଛି ଗ୍ୟାରେଣ୍ଟି ଦେଇ କହିପାରୁନଥିଲେ। ତଥାପି ପୁଅର କେଇ ପଦ କଥା ପରେ ମା' ଧୀରେ ଧୀରେ ରିକଭର କରିବାକୁ ଲାଗିଲା। ପୁଅର କଥାରେ ବିଶ୍ୱାସ କରି ସେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ପୁଅର କଥା ଗୁଡ଼ିକ ଓ ପୁଅ ଦେଇଥିବା ମାଆକୁ ଭରସା ବିଶଲ୍ୟକରଣୀ ଭଳି କାମ କଲା। ମା' ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରିଲେ। ଏ ଘଟଣା ଦେଖି ଡକ୍ଟର ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ସିରିୟସ୍ କଣ୍ଡିସନରେ ପେସେଣ୍ଟ ଥାଇ କେମିତି ରିକଭର କଲେ, ସେ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ପୁଅ ମା' ସହିତ ବରାବର ଫୋନରେ କଥା ହେଇ ତାଙ୍କର ମନୋବଳ ବଢ଼ାଉଥିଲା। ପୁଅ ଉପରେ ଥିବା ମାଆର ଭରସା ଓ ବିଶ୍ୱାସ ମାଆକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଲା। ସତରେ ବନ୍ଧୁଗଣ, ଏ ବିଶ୍ୱାସରେ ବହୁତ ଶକ୍ତି ଅଛି। ଏହାର ପରିଣାମ ଅବିଶ୍ୱସନୀୟ। ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଏ ପରିସ୍ଥିତି ଦେଇ ରୋଗୀ ମାନେ ଯେଉଁ ଗତି କରୁଛନ୍ତି, ଏହି ପରିସ୍ଥିତିରେ ଦରକାର ରୋଗୀର ନିଜ ଉପରେ ବିଶ୍ୱାସ। ସିଏ ଠିକ୍ ହୋଇଯିବ ଏହି ବିଶ୍ୱାସ ଜନ୍ମାଇ ପାରିଲେ ଏହାର ଫଳାଫଳ ଅକଳ୍ପନୀୟ ହେବ। ଆମ ସଭିଙ୍କୁ ଏହିପରି ପ୍ରଚେଷ୍ଟା ରହିବା ଦରକାର। ନିଜ ସମ୍ପର୍କୀୟ ଓ ଗୁରୁତର ଅବସ୍ଥା ଦେଇ ଗତି କରୁଥିବା ରୋଗୀମାନଙ୍କ ସହ କଥା ହୋଇ ସେମାନଙ୍କ ମନୋବଳ ବଢ଼ାନ୍ତୁ, ବିଶ୍ୱାସ ଜନ୍ମାନ୍ତୁ ସେମାନଙ୍କ ଭିତରେ। ଏବେ ବି 90% ଲୋକ ରିକଭର କରୁଛନ୍ତି, ଆଉ ସେଇ 90% ଭିତରେ ତୁମେ ଅଛ। ରୋଗୀଙ୍କ ବିଶ୍ୱାସ ଓ ମନୋବଳ ବଢ଼ାଇ ପାରିଲେ ସେମାନେ ନିଶ୍ଚିତ ରିକଭର କରିବେ, କାରଣ ବିଶ୍ୱାସରେ ବହୁତ ଶକ୍ତି ଅଛି। ସେ କେମିତିଆ ପରିସ୍ଥିତି ହେଉଛି ହଉ, କେମିତିଆ କ'ଣ ହେଉଛି ହଉ, ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିବା ଦରକାର ଯେ ମୁଁ ଭଲ ହେଇଯିବି। ସେମାନଙ୍କୁ ଫୋନ୍ରେ କଥା ହେଇ ଏଇପଟ ସେଇପଟ ଡରାନ୍ତୁ ନାହିଁ, ସେଇଟା ଏମିତି ହେଲା, ସେଇଟା ଏମିତି ହେଲା। ସେମାନଙ୍କୁ ପଜିଟିଭ୍ କଥା କୁହନ୍ତୁ, ସେମାନଙ୍କ ମନୋବଳ ବଢ଼ାଇଲା ଭଳିଆ କୁହନ୍ତୁ। ହଁ, 90% ଲୋକ ରିକଭର କରୁଛନ୍ତି, ଆପଣ ବି ରିକଭର କରିଯିବେ, ଏଥିରେ ବଡ଼ କଥା କ'ଣ? ତ ବନ୍ଧୁଗଣ, ଆଜିର ଏଇ ସାମ୍ପ୍ରତିକ ପରିସ୍ଥିତି ଯାହା ଅଛି, ସେଇ ସମୟରେ ଆମର ନିବେଦନ ରହିବ, ସମସ୍ତଙ୍କୁ ମନୋବଳ ବଢ଼ାନ୍ତୁ, ସମସ୍ତଙ୍କୁ ମାନସିକତାରେ ସଶକ୍ତ କରନ୍ତୁ। ଧନ୍ୟବାଦ। ଆଜିର କଥାଟି ଯଦି ଭଲ ଲାଗୁଛି, ତାହେଲେ ଅନ୍ୟକୁ ପ୍ରେରଣ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।